ହିନ୍ଦୁଧର୍ମର ବିନାଶ ଓ ବିଲୋପ ପାଇଁ ରୀତିମତ ଚାଲିଛି ଚକ୍ରାନ୍ତ। ବେଳଥାଉ ନଚେତିଲେ ସର୍ବନାଶ। ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁଧର୍ମର ବିନାଶ ଓ ବିଲୋପ ପାଇଁ ରୀତିମତ ଭାବରେ ଚାଲିଛି ଷଡ଼ଯନ୍ତ୍ର। ଦେଶବାସୀ ନ ଚେତିଲେ ଆଗାମୀ ଦିନରେ ଷଡ଼ଯନ୍ତ୍ରକାରୀ ଆହୁରି ଉଗ୍ର ରୂପ ନେବ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ସେହିଭଳି ଏକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ଯୋଡ଼ା ବ୍ଲକ ଅଧୀନସ୍ଥ ଗୁଆଲି ପଞ୍ଚାୟତ ଅନ୍ତର୍ଗତ ଗନ୍ଧଲପଦା ଗ୍ରାମର କିଛି ନିରୀହ ପରିବାର, ଯାହାଙ୍କୁ ଆଜି ସକାଳ ସମୟରେ ଗୁପ୍ତ ଯୋଜନା ଅନୁସାରେ ବଡ଼ବିଲ ତହସିଲ କାର୍ଯ୍ୟାଳୟକୁ ଆଣି ଧର୍ମ ପରିବର୍ତ୍ତନ ସତ୍ୟପାଠ କରାଇବାକୁ ଯୋଜନା କରାଯାଇଥିଲା। କିନ୍ତୁ କୌଣସି ପ୍ରକାରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର କର୍ମକର୍ତ୍ତା ବନ୍ଧୁ ଓ ବଡ଼ବିଲର ପୂର୍ବତନ ନଗରପାଳ ଦିଲୀପ ମିଶ୍ର ନିଜ ସହକର୍ମୀଙ୍କ ସହ ପହଞ୍ଚି ଏହାର ତୀବ୍ର ବିରୋଧ କରିଥିଲେ ଏବଂ ଏହି ଖବର ଶୁଣି ବଡ଼ବିଲର ସାମ୍ବାଦିକ ବନ୍ଧୁ ମଧ୍ୟ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଗୁଆଲି ପଞ୍ଚାୟତ ରୁଗୁଡ଼ି ଥାନା ଅନ୍ତର୍ଗତ ଗନ୍ଧଲପଦା ଗ୍ରାମର ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ ଧର୍ମକୁ ଆକୃଷ୍ଟ କରିବା ସହ ବିଗତ କିଛି ବର୍ଷ ହେବ ସେମାନଙ୍କୁ ଉକ୍ତ ଧର୍ମ ଅନୁସାରେ ପ୍ରାର୍ଥନା କରାଉଛନ୍ତି ଓ ଆଜି ଉକ୍ତ ଗ୍ରାମର 26 ଜଣ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ ନିମନ୍ତେ ସତ୍ୟପାଠ କରିବାକୁ ଆସିଥିଲେ। ଏହାପରେ ବଡ଼ବିଲ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ କରିବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ଏଥିରେ କୌଣସି ପ୍ରକାର ଲୋକଙ୍କୁ ଅବା କୌଣସି ସଂଗଠନକୁ ଦୋଷାରୋପ କରିବା ପୂର୍ବରୁ ଏକଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ କ'ଣ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ବାସିନ୍ଦା ଏଭଳି ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଲୋକହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାର ଆଞ୍ଚଳିକ ପ୍ରଶାସନର ଦୁର୍ବଳତା ଏଥିରେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯାହା ପାଇଁ ଲୋକେ ଅତିଷ୍ଠ ହୋଇ କିଛି ଖଳ ପ୍ରକୃତିର ଲୋକଙ୍କ ପ୍ରରୋଚନାରେ ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ ଧର୍ମର ଆଶ୍ରୟ ନେବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏଥିପ୍ରତି ତର୍ଜମା କରିବାର ସମୟ ଉପନୀତ ମନେହୁଏ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, 26 ଜଣ କୁଆଡ଼େ ଆସିଛନ୍ତି? କ'ଣ ପାଇଁ?
ଆମେ ସେଇ ଆଫିଡେଭିଟ୍ଟା ନେବା ପାଇଁ।
କେଉଁ ବିଷୟରେ ଆଫିଡେଭିଟ୍?
ସେଇ ଖ୍ରୀଷ୍ଟିଆନ ଧର୍ମ ନେଇଗଲୁ ସେଥିପାଇଁ।
ଯେ କ'ଣ ପାଇଁ, ଗୋଟେ ମିନିଟ୍, ଯେ କ'ଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ?
ନାଇଁ, ଆମେ ଆଗରୁ ଯେମିତି ପିଉଥିଲୁ, ମାତୁଥିଲୁ, କାହିଁନି ଗୁଟକା ଖାଉଥିଲୁ। ଆମେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗାରେ ଦେଖିଲୁ, ମୋବାଇଲ୍ ଗାରେ, ସେଥିପାଇଁ ସେଟା ଭଲ ଲାଗିଲା। ତାପରେ ସେଇଟା ଦେଖି ଦେଖି ତାପରେ ଯେଉଁଠି ପ୍ରାର୍ଥନା ସେବା ହେଉଛି ସେଠି ଗଲୁ। ତାପରେ ସେ ଶୁଣିଲୁ। ତାପରେ ଆମର ସେଇ ପିଆ ପିଇ, ଗୁଟକା ଖିଆ ସବୁ ଛାଡ଼ି ଦେଇଛୁ। ଏଇ ପରିବର୍ତ୍ତନ ସେ।
ଯେ ଏଥିରେ କ'ଣ ଆପଣ ଲାଭ ଦେଖିଲେ?
ଏଇଟା ସେଇ ଲାଭ ଆଜ୍ଞା।
କ'ଣ ଏଥିରେ କ'ଣ ଭଲ ଦେଖିଲେ?
ନିଶା ବାଜରୁ ଛାଡ଼ି।
ହିନ୍ଦୁ ଧର୍ମରେ କ'ଣ ନିଶାବାଜ ଛାଡ଼ି ହେବନି?
ନାଇଁ ଛାଡ଼ି।
ଖ୍ରୀଷ୍ଟିଆନ ଧର୍ମ ନେଲେ ହିଁ ଛାଡ଼ି ହେବ?
ଆଗରୁ କେଉଁ ଧର୍ମ ଥିଲା ଆପଣଙ୍କର?
ହିନ୍ଦୁ ଧର୍ମ।
ଏ ହିନ୍ଦୁ ଧର୍ମ କାହିଁକି ଛାଡ଼ିବେ ଆପଣ? ହିନ୍ଦୁ ଧର୍ମରେ ତ ଏତେ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମ କାହିଁକି ଆପଣାଉଛନ୍ତି?
କାଲି ଆମେ ପ୍ରାର୍ଥନା କରିଛୁ, କମ୍ ସେ କମ୍ ବି 8-10 ବର୍ଷ ହେଇଗଲା। ସେଥିପାଇଁ ସେମାନେ କହୁଛନ୍ତି ଆମର ଆପଣମାନଙ୍କର ପ୍ରାର୍ଥନା କରିବାର କିଛି ସାବତ ଅଛି କି ସରକାର କହିଲେ, ସେଥିପାଇଁ ଆମେ ଆଫିଡେଭିଟ୍ ନେଉଛୁ।
ମାନେ ଏଇଟା ସରକାରୀ ସ୍ୱୀକୃତି ପାଇବେ ଆଫିଡେଭିଟ୍ କଲେ? ହୁଁ, ଯେ ଖ୍ରୀଷ୍ଟିଆନ ବୋଲି ସ୍ୱୀକୃତି ପାଇବେ ଆଫିଡେଭିଟ୍ କଲେ?
ନାଇଁ, ସିକ୍ୟୁରିଟି ନାହିଁ, କିଛି ନାହିଁ।
ସ୍ୱୀକୃତି ମାନେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଦିଲୀପ ମିଶ୍ର, ଏକ୍ସ ଚେୟାରମ୍ୟାନ୍, ବଡ଼ବିଲ ମ୍ୟୁନିସିପାଲିଟି।
ସାର୍, ଆଜି ଆପଣମାନେ ଥାନାକୁ ଆସିଥିଲେ, କ'ଣ କହିବେ ଏ ବିଷୟରେ?
ଆଜି ଆମେ ଗୋଟେ ବହୁତ ବଡ଼ ସମସ୍ୟାରେ ଆସିଥିଲୁ। ଆମର ହିନ୍ଦୁ ଭାଇମାନଙ୍କୁ ଖ୍ରୀଷ୍ଟିଆନର କିଛି ଲୋକମାନେ ତାକୁ କିଛି ଲାଲଚ ଦେଇକରି ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଗୋଟେ 25 ଜଣିଆ ଟିମ୍ ଗୋଟେ ନେଇକି ଆସିଥିଲେ ସେମାନେ ତହସିଲ ଅଫିସରେ। ଆମକୁ ଯେତେବେଳେ ବଡ଼ବିଲବାସୀକୁ ଜଣାପଡ଼ିଲା, ଆମେ ଯାଇଥିଲୁ ତ ସମସ୍ତେ ଏପଟେ ସେପଟେ ହେଇଗଲେ। ତାର ଲିଡରଠୁ ପଳେଇଲା। ଗୋଟେ ସମରା ମୁଣ୍ଡା, ତାକୁ ଆମେ ପଚାରିଥିଲୁ। ସେ ଗୋଟେ ତାକୁ ଥାନା ବି ଆସିଥିଲେ। ସେ ଆମର IC ଏଠି ପଚାରିଲେ, କ'ଣ କି ପାଇଁ ତୁମେ ଧର୍ମ ପରିବର୍ତ୍ତନ କରୁଛ, କେତେ କ'ଣ ତୁମକୁ ମିଳିଛି? ସେ କହିଲା ଯେ ନାଇଁ, ଆମର ଟିକେ ଦେହ ମାନେ ଅସ୍ୱସ୍ଥ ଥିଲା, ଯୀଶୁ ମସିହର ନାଁ ନେଲା ପରେ ମୋର ଠିକ୍ ହେଇଗଲା, ସେ ପାଇଁ ଆମେ କରିଛୁ, କିଛି ପଇସା ପତ୍ର ନେଇନି। ଆର୍ ଜଣେ କହିଲା ଯେ 300-300 ଟଙ୍କା କରି ଆମକୁ ମିଳୁଛି, ସେଇଟା ପାଇଁ ଆମେ ନିଜ ଧର୍ମ ପରିବର୍ତ୍ତନ କରୁଛୁ। ଏ ପ୍ରକାର ଗୋଟେ ଆମର ସବୁ ଜାଗାରେ, ବହୁତ ଜାଗାରେ ଆମେ ଦେଖୁଛୁ କି ଲୋକମାନଙ୍କୁ ଲାଲଚ ଦେଇକରି ହିନ୍ଦୁମାନେ ଭାଇମାନଙ୍କୁ, ଆଦିବାସୀ ଭାଇମାନଙ୍କୁ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଗୋଟେ ଚାଲୁଛି। और ଇଏ ଯେମିତି ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ସଜଗ ହେବାକୁ ପଡ଼ିବ। ଆଉ ଆମର ଭାଇମାନଙ୍କୁ ଯେଉଁମାନେ କିଛି ଜାଣିପାରୁନାହାନ୍ତି, ତାକୁ କିଛି ଲାଲଚ ଦେଇକରି ଯେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ କରିଦେଉଛନ୍ତି, ସେଟାକୁ ରୋକିବାକୁ ପଡ଼ିବ ଆମକୁ।
ଧନ୍ୟବାଦ।
मैं दिलीप मिश्रा, बड़बिल म्यूनसिपैलिटी का एक्स चेयरमैन।
सर, आज क्या वजह हुआ था आप लोग थाना आए हुए, बड़बिल थाना?
यहाँ पर एक ऐसा समस्या के विषय में लेकर के आए थे। आज 25 जन का एक ग्रुप तहसील ऑफिस पहुंचा था धर्म परिवर्तन करने के लिए कि हम लोग क्रिश्चियन बन जाएंगे, और उसके एक दो ठो नेता लोग भी इधर उधर छिपा हुआ था। तो जब जानकारी मिला तो यहाँ का लोग गए उन लोगों को पूछने के लिए कि किस लालच में या किस कारण से आप लोग धर्म परिवर्तन कर रहे हैं। तो उन लोगों को 300-300 रुपया करके दे करके उन लोगों को धर्म परिवर्तन करने के लिए एक लालच दिया गया। और इस तरह का षड्यंत्र अभी बहुत जगह में चल रहा है। और कुछ लोग ये धर्म परिवर्तन करने के लिए विभिन्न प्रकार का हथकंडे अपना करके कहीं पर जीप गाड़ी खड़ा कर देगा, बोलेगा अरे थोड़ा धक्का मारो, और धक्का मारने के बाद बोलता है तुम अपना भगवान का नाम लो। कोई अगर महावीर जी का नाम लिए, कोई रामचंद्र जी का नाम लिया, जो भगवान का नाम लिए, जगन्नाथ प्रभु का नाम लिए, माँ तारिणी का नाम लेकर के धक्का मारा, स्टार्ट नहीं हुआ गाड़ी। उसके बाद में उसमें स्टेयरिंग में जो बैठा रहता है वो बोलेगा ईसा मसीह का नाम लेकर के तुम धक्का मारो, और जैसे मारा वो तुरंत वहाँ पर चाबी चलाया और गाड़ी स्टार्ट हो गई। देखता है कि देखो इस भगवान में कितना पावर है। तो इस तरह का कहीं पर करके, कहीं पर कुछ लालच देकर, तो इस तरह का धर्म परिवर्तन चल रहा है। तो अभी जो है सबों को सजग होने का ज़रूरत है। और जो लोग कुछ जान नहीं पाता है, ऐसे हमारे आदिवासी भाई लोग या बहुत ऐसे हिंदू भाई लोगों को, जिन लोगों को कुछ न कुछ लालच दे करके धर्म परिवर्तन करा रहे हैं, इसको रोकना बहुत ज़रूरी है। इसके लिए सबों को सजग होना चाहिए।
धन्यवाद।
କୋଉଠୁ ଆସିଛ?
ତହସିଲ ଅଫିସ।
କୋଉଠୁ ଆସିଛନ୍ତି, କୋଉଠୁ?
ଆମର ଗନ୍ଦଲପଦା ଗାଁ।
ଗନ୍ଦଲପଦା। ଆଚ୍ଛା, କାହିଁକି ଆସିଛନ୍ତି ଆଜି?
ଏଇଠି ଆମର EPTP ବନା କରାବା ଲାଗି ଆସିଛୁ।
ଆପଣ କ'ଣ ଅପଡେଟ୍ କରୁଛନ୍ତି ଆଜି?
କ'ଣ ଆଫିଡେଭିଟ୍?
ଏଇଟା ଆମର ଏଇ ଗିର୍ଜା ପାଇଁ।
ଗିର୍ଜା ପାଇଁ?
କୋଉ ଗିର୍ଜା?
ଏଇଟା ଖ୍ରୀଷ୍ଟାନ।
ହଁ ଯେ, କୋଉ ଜାଗା, କୋଉ ସ୍ଥାନର ଗିର୍ଜା ପାଇଁ?
ଆମ ଗାଁରେ ନେଇ ହେଉଛି।
ହଁ, ତ କିଏ କହିଲା ଏମିତି ଆଫିଡେଭିଟ୍?
କେହି ନାଇଁ କହିଲେ।
ଯେ ଆଗରୁ ଆପଣ ଆଗରୁ କୋଉ ଧର୍ମରେ ଥିଲେ?
ଇଚ୍ଛାରେ କରୁଛୁ। ହିନ୍ଦୁରେ କରୁ।
ବର୍ତ୍ତମାନ କ'ଣ ହେବେ?
ସେଟାରେ ଭଲ ହେଇପାରୁନୁ ନାହିଁ।
କ'ଣ ହେଇପାରିଲାନି ହିନ୍ଦୁ ଧର୍ମରେ? ଅସୁବିଧା କ'ଣ ହେଲା ହିନ୍ଦୁ ଧର୍ମରେ?
ସେଟା ଦିନ ବେଳେ ସବୁ ଛୁଆଗା ଜ୍ୱର ହେଉଥିଲା ଆଉ ଆମ ଦେହ ବି ଭଲ ନାଇଁ ଥିଲା, ସବୁବେଳେ ବିମାର ଥିଲା ବେଳେ ତ ସେଠି ଭଲ ହେଲା ନାହିଁ। ଆମେ ତ ଏଠାରେ ଆସିନୁ ଆଉ ଇଲା ଯେମିତି ଚାଙ୍ଗି ସୁସ୍ଥ ପାଇଛନ୍ତି, ଯେମିତି ଏବେ ଥକ ବି ଆମ ଭଲ ହେଲା। ଏଟା 7 ବର୍ଷ ହେଲାନି।
ତ ଏଠି କେମିତି ଆସିଲେ ଏପଟେ? କିଏ ନେଇକି ଆସିଲା?
କେହି ବି ନାହିଁ, ଆମେ ନିଜେ ଇଚ୍ଛାରେ ନେଇ ଆସିଲୁ।
ତ ନିଜେ କେମିତି ଜାଣିଲେ? ହଁ ଯେ, କେମିତି ଜାଣିଲେ ନିଜେ?
ଏଟା ବନାଇଲେ କିଛି ଝଗଡ଼ା ଝାଣ୍ଟି ହେଲେ ମାନେ ଏଟା ଆମର ସବୁ ଦିଆ ନା, ସେଥିପାଇଁ।
କିଏ ବୁଝିବ ଝଗଡ଼ାଟି ହେଲେ ଏସବୁ ଜିନିଷକୁ? କିଏ ବୁଝିବ ଆପଣଙ୍କର?
କେହି ନାହିଁ ଯେ ଏଟା ଆଜିକାଲି ତ ବେଶୀ ଏଇଟା ପାଇଁ ମିଟିଂ ଚାଲିଛି ନା, ସେଥିପାଇଁ ଏଟା ଟିକେ ବନାଇଲେ ଆମର
ନା, ଆଉ କ'ଣ ସୁବିଧା ପାଇବେ ବୋଲି କିଛି ପ୍ରଲୋଭନ କି ଦେଖେଇଛି ଆପଣଙ୍କୁ?
କିଛି ସୁବିଧା ନାହିଁ।
କିଏ ଆପଣଙ୍କୁ ଲୋଭ ଦେଖେଇଛନ୍ତି କି?
ନାଇଁ, ଲୋଭ କିଛି ନାହିଁ। ଏଟା ଆମର ଚାଙ୍ଗି ସୁସ୍ଥ ପାଇଁ କରାହେଇଛି।
ତ ହିନ୍ଦୁ ଧର୍ମରେ କ'ଣ ଚାଙ୍ଗି ସୁସ୍ଥ ହେଇପାରୁନାହାନ୍ତି?
ନାଇଁ।
ତ ଆଜି ପର୍ଯ୍ୟନ୍ତ କେମିତି ହଉଥିଲେ?
ସବୁ ମନ୍ଦିର ଗନୁ, ହେଲେ ବି ସେଠି ଚାଙ୍ଗି ସୁସ୍ଥ ପାଇଲୁ ନାହିଁ।
ଆପଣ କେତେ ବର୍ଷ ହେଲା ଗଲେଣି ଚର୍ଚ୍ଚକୁ?
ଏଟା 7 ବର୍ଷ ହେଲା।
ତ 7 ବର୍ଷ ପୂର୍ବରୁ ଆପଣ ଚାଙ୍ଗି ସୁସ୍ଥ ରହୁନଥିଲେ? ବେମାର ରହୁଥିଲେ ପିଲାବେଳୁ?
ନାଇଁ, ପିଲା
ଏତେ ବଡ଼ ମଣିଷ ହେଲେ କେମିତି?
ସେତେବେଳେ ଏଟା ବାହାର ହେଲୁ ଯେତେବେଳେ, ସେତେବେଳରୁ ଆମର ସବୁବେଳେ ଜ୍ୱର ଛାଡ଼ୁ ନାଇଁ ଥିଲା। ହେଲେ ସବୁ ପୂଜା ପାଠ କରିଥିନୁ, ହେଲେ ବି ଭଲ ହେଲା ନାହିଁ। କିନ୍ତୁ ଏଟାରେ ଆସିନୁ, ଆମର ଚାଙ୍ଗି ସୁସ୍ଥ ପାଇଛୁ।
କୋଉ ଚର୍ଚ୍ଚକୁ ଯାଉଥିଲେ?
ଚର୍ଚ୍ଚ ଆଗରୁ ନାଇଁ ଯାଇ, ହେଲେ ଏମିତି
ଆପଣ କହୁଥିଲେ 7 ବର୍ଷ ହେଲା ଯାଉଛନ୍ତି।
ଏମିତି ଦେଖି ଦେଖିନି କରନୁ, ହେଲେ ଏବେ ଗାଁରେ ନି କରୁଛୁ।
ଏଇସବୁ କଥା କିଏ ବୁଝାଇଲା କି ହିନ୍ଦୁ ଧର୍ମରେ ଶାନ୍ତି ଅଛି ଆଉ ଖ୍ରୀଷ୍ଟିଆନ ଧର୍ମରେ ଶାନ୍ତି ଅଛି ବୋଲି?
ନାଇଁ, ଆମର ଏଟା ଯେତେବେଳେ ଭିଡ଼ିଓ ଦେଖି ଦେଖିନି ଆମେ ଶିଖିନୁ ଆଉ।
କୋଉଠୁ, କୋଉ ଭିଡ଼ିଓ?
ଏଟା ଏଇ ଭିଡ଼ିଓ ଗାଁ ନାଇଁ କି ଛାଡ଼ି ଦେଇଛି,
କିଏ ଦେଖାଉଥିଲା?
ଚାଙ୍ଗି ସୁସ୍ଥ ପାଇଛ ବୋଲି।
ଭିଡ଼ିଓ ଗୁଡ଼ା ଆପଣଙ୍କୁ କିଏ ଦେଖିଲେ?
ଏଟା ମୋବାଇଲ ଗୁଡ଼ାରେ ଦେଖା ହଉଛି।
ଠିକ୍ ଅଛି।
ଆମର
ଇଏ କାର୍ଡ଼ ମାନେ ସେଇ ଖ୍ରୀଷ୍ଟିଆନ ହେଇଛନ୍ ବୋଲି ମାନେ ସେଇଟା ଗୋଟେ ନାଁ ସେଥିପାଇଁ ଆସିଛୁ।
ଯେ ତୁମକୁ ଖ୍ରୀଷ୍ଟିଆନ ହେବା ପାଇଁ କିଏ କହିଲା?
କେହି ନାହିଁ, ଆମର ସେଠି ଗିର୍ଜା କରୁଥିଲେ ଆଉ ଆମର ଏତେ ସମସ୍ୟା ଥିଲା, ଆଉ ସମସ୍ୟା ଆମର ମାନେ ଏଇନା ସେଠି ଯାଇ ଏତେ ଅସୁବିଧା ହେଉଥିଲା, ଏତେ ମାନେ ବାରମ୍ବାର ସମସ୍ୟା ଆସୁଥିଲା, ମାନେ ଇଏ ଜ୍ୱର ଆଉ ଝଗଡ଼ା ଆଉ ଏତେ ମାରପିଟ ଝଗଡ଼ା, ଆଉ ହେଲେ ବି ମାନେ ପରମେଶ୍ୱରକେ ପାଇକିନା ଏଇନା ମାନେ ଝଗଡ଼ା ମାରପିଟ ହିଂସା କିଛି ନାହିଁ। ଏବେ ଆମେ ମଧ୍ୟ ଭଲ ଅଛୁ।
ସେଇ ଲାଗି ଖ୍ରୀଷ୍ଟିଆନ ଧର୍ମ ନେଇଛ। ଯେ ହିନ୍ଦୁ ଧର୍ମରେ ସେଇଟା ହେଉନଥିଲା?
ଆଜ୍ଞା, ହିନ୍ଦୁ ଧର୍ମରେ ମାନେ ସେଟା ଏତେ ଶାନ୍ତି ଆଉ ଆନନ୍ଦ ମିଳୁନଥିଲା।
ମିଳୁନଥିଲା।
ମାନେ ଏମିତି ସ୍ୱାମୀ ସ୍ତ୍ରୀ ମାନେ ଏତେ ଏକ ନାହିଁ ଆଉ ସବୁବେଳେ ଝଗଡ଼ା ହେଇକିନା ସେମିତି ରହୁଥିଲେ।
ନିଜ ଇଚ୍ଛାରେ ହଉଛ ନା କିଏ କହୁଛନ୍ତି?
ନାଇଁ, ନିଜ ଇଚ୍ଛାରେ ନାହିଁ, ଏଟା ଆମେ ସେମିତି ଶାନ୍ତି ପାଇନୁ, ସେଇଠି ଆମେ ଅଛୁ।
କେହି ତୁମକୁ କହିନାହାନ୍ତି?
ନାଇଁ, କହିନାହାନ୍ତି।
ଠିକ। ଏଇଠି ଦେଖ, ଏଇଠି ଦେଖ। ନାଁଟା କ'ଣ? ନାଁଟା କ'ଣ ତୋର?
ମିତା ମୁଣ୍ଡା।